ବନ୍ଧୁଗଣ, ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟାର AECC to ML Odia ଯେଉଁ ରହିଛି, ତାର ବ୍ଲକ୍ 1କୁ ଆମେ ଫୁଲ୍ କଭରେଜ୍ କରିସାରିଛୁ। ଏହି ଭିଡ଼ିଓରେ ML ଓଡ଼ିଆର ବ୍ଲକ୍ 2ରେ ଆମର ରହିଛି ସାକ୍ଷାତକାର, ଭାଷଣ_କଳା ରହିଛି। ତ ଏଇ ଭିଡ଼ିଓରେ ଆମେ ସାକ୍ଷାତକାରକୁ ଫୁଲ୍ କଭରେଜ୍ କରିବା। ସାକ୍ଷାତକାର କ'ଣ, ଏହାର ସମୟ ଅଛି କ'ଣ କ'ଣ, ଏ ସମ୍ପର୍କରେ ସବୁ କିଛି ଫୁଲ୍ କଭରେଜ୍ କରିବା। ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି। ଠିକ୍ ଅଛି, ଭିଡ଼ିଓର ତଳ ପଟେ ମିଳିଯିବ ଲିଙ୍କ୍। ତ ଏବେ ଆମେ କ'ଣ କରିବା? ସାକ୍ଷାତକାର କହିଲେ କ'ଣ, ତା ସମ୍ପର୍କରେ ଦେଖିବା। ସାକ୍ଷାତକାର ପୂର୍ବ ପ୍ରସ୍ତୁତି। ସାକ୍ଷାତକାର କହିଲେ କ'ଣ? ସାକ୍ଷାତକାର କହିଲେ ଇଣ୍ଟରଭ୍ୟୁ। ସାକ୍ଷାତକାର କହିଲେ ଇଣ୍ଟରଭ୍ୟୁକୁ ସାକ୍ଷାତକାର କହିଥାନ୍ତି। ତ ସାକ୍ଷାତକାର ବା ଇଣ୍ଟରଭ୍ୟୁର ପୂର୍ବ ପ୍ରସ୍ତୁତି କ'ଣ? ସାକ୍ଷାତକାର ବା ଇଣ୍ଟରଭ୍ୟୁ ସମୟର ପ୍ରସ୍ତୁତି କେମିତି ହେବା ଦରକାର? ତାପରେ ସାକ୍ଷାତକାରର ପ୍ରକାରଭେଦ କ'ଣ ରହିଛି, କେତେ ପ୍ରକାର ସାକ୍ଷାତକାର ରହିଛି? ତାପରେ ବିଭିନ୍ନ କୌଶଳ ସାକ୍ଷାତକାର, ଏଗୁଡ଼ିକ ରହିଛି। ଏଇଟାକୁ ବର୍ତ୍ତମାନ ଫୁଲ୍ କଭରେଜ କରିବା। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସାକ୍ଷାତକାର ନେବା ଆଉ ଦେବା ଗୋଟିଏ କଳାତ୍ମକ କୌଶଳ ଅଟେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ତଥା ବ୍ୟକ୍ତିଗତ ଯୋଗାଯୋଗ କ୍ଷେତ୍ରରେ ସାକ୍ଷାତକାର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିଛି। ସାକ୍ଷାତକାର ପ୍ରଶ୍ନକର୍ତ୍ତା ଆଉ ଉତ୍ତରଦାତା ଉଭୟଙ୍କ ଦାୟିତ୍ୱ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ସାକ୍ଷାତକାର କହିଲେ ଇଣ୍ଟରଭ୍ୟୁ। ଯଦି କୌଣସି ଜାଗାକୁ ଯାଉଛ କିମ୍ବା କୌଣସି ଜାଗାରେ ନୂଆ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି କିମ୍ବା ଜବ୍ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସବୁ ଜାଗାରେ ସାକ୍ଷାତକାର ହୋଇଥାଏ। ତ ସାକ୍ଷାତକାର ସମ୍ପର୍କରେ ଆମେ ଦେଖିବା। ତ ଆମେ ସାକ୍ଷାତକାରର ବିଭିନ୍ନ କୌଶଳ ଉପରେ ଏଥିରେ ଆମେ ଦେଖିବା। ଏଇ ୟୁନିଟ୍ରେ କେବଳ ସାକ୍ଷାତକାର ସମ୍ପର୍କରେ ହିଁ ରହିଛି। ଠିକ୍ ଅଛି। ବିଭିନ୍ନ ଉଦ୍ଦେଶ୍ୟକୁ ନେଇକି ସାକ୍ଷାତକାର କରାଯାଇଥାଏ। ତ ଗୋଟିଏ ବା ଏକ ବା ଏକାଧିକ ପ୍ରଶ୍ନକର୍ତ୍ତାଙ୍କ, ଯଦି ଆମେ ଦେଖିବା, ଏକ ବା ଏକାଧିକ ଜଣଙ୍କୁ ତାମାନେ କ'ଣ କହିବ? ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣଙ୍କୁ ବା ଜଣେ ପ୍ରଶ୍ନକର୍ତ୍ତା କେତେ ଜଣଙ୍କୁ ପ୍ରଶ୍ନ ପଚାରନ୍ତି। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟର ସହିତ ଆଉ ସ୍ପଷ୍ଟ ଭାବରେ ଦେବାକୁ ହୋଇଥାଏ। ତ ସାକ୍ଷାତକାର ନେବା ବା ସାକ୍ଷାତକାର ନେଉଥିବା ବ୍ୟକ୍ତି ନମ୍ର ଆଉ ଭଦ୍ର ହୋଇଥିବେ ଆଉ ସାକ୍ଷାତକାର ଦେବା ବ୍ୟକ୍ତି ଖ୍ୟାତି ସମ୍ପନ୍ନ, ସମ୍ମାନନୀୟ ଆଉ ସମାଜରେ ତାଙ୍କର ବ୍ୟକ୍ତିତ୍ୱ ଦୃଷ୍ଟାନ୍ତକାରକ ହୋଇଥିବା ଉଚିତ। ସାକ୍ଷାତକାର ଉଭୟ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ନିଆଯାଇପାରେ। ଠିକ ଅଛି। ତ ଗୋଟେ ସାମ୍ନା ସାମ୍ନି ବା ମୁହାମୁହିଁ, ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଏ। ଫେସ୍ ଟୁ ଫେସ୍, ସାମ୍ନା ସାମ୍ନି ଯେଉଁ ସାକ୍ଷାତକାର ହୋଇଥାଏ, ଯେଉଁ ଇଣ୍ଟରଭ୍ୟୁ ହୋଇଥାଏ, ତାକୁ ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଏ। ଠିକ ଅଛି। ଆଉ ଅନେକ ସମୟରେ ଯଦି ପ୍ରତ୍ୟକ୍ଷ ସାକ୍ଷାତକାର କରାଯାଇ ନ ପାରିଲା, ତେବେ କୌଣସି ବିଷୟରେ ତାଙ୍କ ମନ୍ତବ୍ୟ ଜାଣିବା ପାଇଁ ଟେଲିଫୋନରେ ବା ଇଣ୍ଟରନେଟ୍ ମାଧ୍ୟମରେ ଯୋଗାଯୋଗ କରାଯାଇପାରେ କିମ୍ବା ବେଳେ ବେଳେ ସେହି ବିଷୟ ସମ୍ପର୍କରେ ଜାଣିବା ପାଇଁ କେତେକ ଲିଖିତ ପ୍ରଶ୍ନ ମଧ୍ୟ ପଠାଯାଇପାରେ। ତ ଏଇ ଧରଣର ସାକ୍ଷାତକାରକୁ କ'ଣ କୁହାଯାଏ? ପରୋକ୍ଷ ସାକ୍ଷାତକାର କୁହାଯାଇଥାଏ। ତ I think ବୁଝିଯାଇଥିବେ ପ୍ରତ୍ୟକ୍ଷ ସାକ୍ଷାତକାର କହିଲେ କ'ଣ ଆଉ ପରୋକ୍ଷ ସାକ୍ଷାତକାର କହିଲେ କ'ଣ। ପରୋକ୍ଷ ସାକ୍ଷାତକାର ମୋବାଇଲ ଫୋନରେ ଦୂରରୁ କରାହେଉଛି କିମ୍ବା କୌଣସି ଯଦି ଆମେ ଦେଖିବା, ଲେଖିକି ପଠେଇବା ଉତ୍ତର, ତାକୁ ଆମେ କ'ଣ କହିବା? ଚିଠି ଲେଖାଲୁଖି ମାଧ୍ୟମରେ ଯେଉଁ ସାକ୍ଷାତକାର ହୋଇଥାଏ, ତାକୁ ପରୋକ୍ଷ ସାକ୍ଷାତକାର ବୋଲି କୁହାଯାଇଥାଏ। ତ ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଦେଖିବା, ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞ ଥିବା, ଅଭିଜ୍ଞତା ଥିବା ବିଶେଷଜ୍ଞଙ୍କ ସୁଚିନ୍ତିତ ବିଚାରକୁ ସାକ୍ଷାତକାର ମାଧ୍ୟମରେ ଗ୍ରହଣ କରାଯାଇ ତାକୁ ସମାଜର ହିତ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ତ ଯଦି ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଲେ ଅଭିଜ୍ଞ ଶିକ୍ଷାବିତ୍ଙ୍କ ବିଚାର ଏଥିପାଇଁ ମାର୍ଗଦର୍ଶନ ପ୍ରଦାନ କରିଥାଏ। ତ ଅର୍ଥନୈତିକ ସମସ୍ୟାରେ ବିଶିଷ୍ଟ ଅର୍ଥନୀତିଜ୍ଞ। ତାପରେ ଭାଷା ସମସ୍ୟା ହେଲେ କାହା ସହିତ ସାକ୍ଷାତକାର କରନ୍ତି? ଭାଷା ସମସ୍ୟା ହେଲେ ଭାଷାବିତ୍ ସହିତ। ଯଦି ରାଜନୈତିକ ସମସ୍ୟା ହେଲେ ରାଜନୀତିଜ୍ଞଙ୍କ ସହ ସାକ୍ଷାତକାର କରନ୍ତି। ତ ଏମିତି ସାକ୍ଷାତକାର ନିଆଯାଇପାରେ। ତ ସାକ୍ଷାତକାର ଗ୍ରହଣ କରିବା ପାଇଁ ଅନେକ ଗୁଡ଼ିଏ ମାଧ୍ୟମକୁ ଉପଯୋଗ କରାଯାଇଥାଏ, ଯେମିତି ଟେପ୍ ରେକର୍ଡ଼ର ହେଇଗଲା, ଭିଡ଼ିଓ ରେକର୍ଡ଼ିଂ, ତାପରେ ଦୂରଭାଷ, ଇଣ୍ଟରନେଟ୍, ୱେବସାଇଟ୍, ଏଗୁଡ଼ିକ ବ୍ୟବହାର କରାଯାଏ ସାକ୍ଷାତକାର ସମୟରେ।
ଯଦି କେବଳ ଶ୍ରାବ୍ୟ ମାଧ୍ୟମ ପାଇଁ ସାକ୍ଷାତ୍କାର ନିଆଯାଉଥିଲେ ଟେପ୍ ଶୁଣି ଅନାବଶ୍ୟକ ଶବ୍ଦ ଗୁଡ଼ିକ ବାଦ ଦେଇ ଏହା ପ୍ରସାରଣ କରାଯାଇପାରେ। ଆଉ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ପାଇଁ ଯଦି ଆମେ ଦେଖିବା, କରାଯାଇଥାଏ। ଅନୁରୂପ ଭାବରେ ସମ୍ପାଦନା କରାଯିବା ସହିତ କେତେକ ଆନୁଷଙ୍ଗିକ ଦୃଶ୍ୟ ରୂପ ଏଥିରେ କରାଯାଇଥାଏ, ସଂଯୋଜିତ କରାଯାଇଥାଏ, ଭିଡ଼ିଓ କରାଯାଇଥାଏ, ଭିଡ଼ିଓ ରେକର୍ଡ଼ିଂ। ଆଉ ଏଥିରେ ଆବଶ୍ୟକ ଫଟୋଚିତ୍ର, ଭିଡ଼ିଓ ସଂଯୋଗ କରାଗଲେ ସାକ୍ଷାତ୍କାର ବିଶ୍ୱାସ ହୋଇଥାଏ, ବିଶ୍ୱାସଟା ବୃଦ୍ଧି ପାଇଥାଏ। ବିଶ୍ୱାସନୀୟତା ବୃଦ୍ଧି ପାଇବା ସହିତ ଏହା ଆଦରଣୀୟ ହୋଇପାରେ। ଖବରକାଗଜ ବା ଛାପା ମାଧ୍ୟମ ପାଇଁ ବିଶେଷଜ୍ଞ ସାକ୍ଷାତ୍କାର ନିଆଯାଉଥିଲେ ସାକ୍ଷାତ୍କାର ପରେ ସୁବିଧା ଦେଖି ଟେପ୍ରୁ ଶୁଣି ତାହାକୁ କାଗଜରେ ଲିପିବଦ୍ଧ କରାଯାଏ, ପରେ ଏହାକୁ ଛପା ଯାଇଥାଏ। ତ ସାକ୍ଷାତ୍କାର ପୂର୍ବରୁ ପ୍ରସ୍ତୁତି କେମିତି? ତ ପ୍ରଥମେ କ'ଣ କରିବ? ସବ୍ ହେଡ଼ିଂ ଦେଇଦେବ, ସାକ୍ଷାତ୍କାର ପୂର୍ବ ପ୍ରସ୍ତୁତି। ତ ସାକ୍ଷାତ୍କାର ନେବା ପୂର୍ବରୁ କେତୋଟି ଜାଣିବା କଥା କ'ଣ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଗୋଟିଏ ସାକ୍ଷାତ୍କାର ପୂର୍ବରୁ ଏହା ପ୍ରକୃତ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହେବା ନିହାତି ଆବଶ୍ୟକ। ସାକ୍ଷାତ୍କାରର ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା ବର୍ତ୍ତମାନ। ପ୍ରଥମେ, ଯାହାଙ୍କର ସାକ୍ଷାତ୍କାର ନିଆଯାଉଛି ସେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କରେ କେତେ ମାତ୍ରାରେ ଅବଗତ ଅଛନ୍ତି, ତାହା ପ୍ରଥମେ ଜାଣିବା ଆବଶ୍ୟକ। ଠିକ୍ ଅଛି। ତାପରେ ବେଳେ ବେଳେ ଯାହାଙ୍କର ସାକ୍ଷାତ୍କାର ନିଆଯାଉଛି ସେ ନିଜେ ହିଁ ସାକ୍ଷାତ୍କାର ବିଷୟବସ୍ତୁ ହୋଇଥାନ୍ତି। ତାପରେ ଯାହାଙ୍କର ସାକ୍ଷାତ୍କାର ନିଆଯାଉଛି ତାଙ୍କର ଚିନ୍ତାଧାରା ତଥା ଗୋଟିଏ ବିଷୟକୁ ନେଇ କିଭଳି ଦୃଷ୍ଟିକୋଣ ରହିଛି, ତାହା ଜାଣିବା ଜରୁରୀ ଅଟେ। ତ ଯାହାଙ୍କର ସାକ୍ଷାତ୍କାର ବା ଯାହାଙ୍କର ଇଣ୍ଟରଭ୍ୟୁ ଗ୍ରହଣ, ଯାହାଙ୍କର ସାକ୍ଷାତ୍କାର ଗ୍ରହଣ କରାଯିବ, ପ୍ରଥମେ ତାଙ୍କର ବ୍ୟକ୍ତିତ୍ୱ, ଦକ୍ଷତା, ସାଧନା ଏ ବିଷୟରେ ଗଭୀର ପ୍ରବେଶ, ତାଙ୍କର ଅଭିଜ୍ଞତାକୁ ବିଚାର କରି ତାଙ୍କଠାରୁ ସାକ୍ଷାତ୍କାର ଗ୍ରହଣ କରିବା ସ୍ଥିର କରାଯାଏ। ଆଉ ସାକ୍ଷାତ୍କାର ଦେବା ବ୍ୟକ୍ତିଙ୍କ ଯୋଗ୍ୟତା, ତାର କୃତିତ୍ୱ, ଅଭିଜ୍ଞତା ସମ୍ପର୍କରେ ରହିଥିବା ସହିତ ତାଙ୍କ ପ୍ରତି ସମ୍ମାନ ବୋଧ ରଖିବା ଉଚିତ ଅଟେ। ତ ସାକ୍ଷାତ୍କାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଠିକ୍ ସମୟ ନିର୍ଦ୍ଧାରଣ କରିବା ଆଉ ତାଙ୍କଠାରୁ କ'ଣ ଆଶା କରିଛନ୍ତି ତାହା ତାଙ୍କୁ ଜଣାଇବା ଆବଶ୍ୟକ ଅଟେ। ଯାହାଙ୍କ ଠାରୁ ସାକ୍ଷାତ୍କାର ଗ୍ରହଣ କରାଯିବା, ତାଙ୍କ ସହିତ ନିର୍ଦ୍ଧାରଣ ସମୟ ଆଉ ସ୍ଥାନରେ ସାକ୍ଷାତ୍କାର ବାର୍ତ୍ତା ଯାଇ ଉପସ୍ଥିତ ହେବା ଉଚିତ ସଠିକ୍ ସମୟରେ। ତ ତାଙ୍କ ବକ୍ତବ୍ୟକୁ ରେକର୍ଡ଼ କରିବା ପାଇଁ ସାଙ୍ଗରେ ଟେପ୍ ରେକର୍ଡ଼, ତାପରେ ଭିଡ଼ିଓ କ୍ୟାମେରା, ଟିପା ଖାତା, କଲମ, ଏଇ ସରଞ୍ଜାମ ନେବା ଜରୁରୀ ଅଟେ। ତାପରେ ସାକ୍ଷାତ୍କାର ସମୟର ପ୍ରସ୍ତୁତି, ଇଣ୍ଟରଭ୍ୟୁ ନେଉଥିବା ସମୟରେ କେମିତି ପ୍ରସ୍ତୁତି ହେବା ଦରକାର। ତ ପ୍ରଥମେ କ'ଣ କରିବ? ସବ୍ ହେଡ଼ିଂ ଦେଇଦେବ, ସାକ୍ଷାତ୍କାର ସମୟର ପ୍ରସ୍ତୁତି। ସାକ୍ଷାତ୍କାର ନେବା ସମୟରେ ସର୍ବପ୍ରଥମେ ମନେ ରଖିବାକୁ ହେବ ଯେ ସାକ୍ଷାତ୍କାର ନେବା ସମୟରେ ବା ଇଣ୍ଟରଭ୍ୟୁ ନେବା ସମୟରେ ସାକ୍ଷାତକାରୀ ଏବଂ ଯାହାଙ୍କ ଠାରୁ ସାକ୍ଷାତ୍କାର ଗ୍ରହଣ କରାଯିବା, ଉଭୟଙ୍କ ଭିତରେ ଯଦି ବିରକ୍ତି ଭାବ, ବେପରୁଆ ଭାବ, ଅହಂ ଭାବ ଆଉ ଅଭଦ୍ରାମି ଭଳି କେତେ ଆଚରଣ ଦେଖାଯାଏ, ତେବେ ତାହା ସାକ୍ଷାତ୍କାର ସମ୍ପୂର୍ଣ୍ଣ ଭାବେ ବିଶୃଙ୍ଖଳିତ କରିଥାଏ। ଆଉ ଫଳରେ ପ୍ରସାରଣ ବେଳେ ପାଠକ ଆଉ ଦର୍ଶକଙ୍କୁ ଉଚିତ ଖୋରାକ ଯୋଗାଇବା ବଦଳରେ ଗୋଟିଏ ଭ୍ରମାତ୍ମକ ତଥ୍ୟ ଯୋଗାଇଥାଏ। ତ ସାମ୍ନାରେ ବସିଥିବା ବ୍ୟକ୍ତିଙ୍କୁ ନିଜର ମତ ଦେବା ପାଇଁ ସମୟ ଦେବା ଆବଶ୍ୟକ। ସାକ୍ଷାତ୍କାର ଦେଉଥିବା ବ୍ୟକ୍ତିଙ୍କ କଥାରେ ବାରମ୍ବାର ହସ୍ତକ୍ଷେପ କରିବା ଦ୍ୱାରା ସାକ୍ଷାତ୍କାର ଉଦ୍ଦେଶ୍ୟ ସଫଳ ହୋଇପାରେ ନାହିଁ। ସାକ୍ଷାତ୍କାର ଦେଉଥିବା ବ୍ୟକ୍ତିଙ୍କ ସାମ୍ନାରେ ନିଜକୁ ନିର୍ବୋଧ ବା ବୋକା ଦେଖାଇବା ଭୁଲ ଅଟେ। ଆଉ ସାକ୍ଷାତ୍କାର ପ୍ରକୃତ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ମୌଳିକ ଜ୍ଞାନ ରହିବା ଆବଶ୍ୟକ। ଉତ୍ତରଦାତା ପ୍ରଶ୍ନକର୍ତ୍ତାଙ୍କ କଷ୍ଟ ପ୍ରଶ୍ନର କୁଣ୍ଠାବୋଧ ନ କରି ସବୁବେଳେ ନମ୍ରଙ୍କ ଭଳି ରହିବାକୁ ଚେଷ୍ଟା କରିବା ଉଚିତ। ତ ପ୍ରଥମେ ଯଦି ଆମେ ଦେଖିବା, ପ୍ରଥମ ନମ୍ବର 1ରେ ସାକ୍ଷାତକାରଟି ଯଦି କୌଣସି ବିଷୟ ଉପରେ ଜଣେ ବ୍ୟକ୍ତିଙ୍କ ବିଚାର ସମ୍ପର୍କରେ ଜାଣିବା ପାଇଁ ହୋଇଥାଏ, ତାହେଲେ ତୁମକୁ କେବଳ ପ୍ରଶ୍ନ ପଚାରିବାର ଅଛି।
ଆଉ ସାକ୍ଷାତକାରରେ ଯାହାଙ୍କର ସାକ୍ଷାତକାର ନିଆଯାଉଛି, ତାଙ୍କୁ ନିଜର ଭାବନା, ମତାମତ ବ୍ୟକ୍ତ କରିବାକୁ ସମ୍ପୂର୍ଣ୍ଣ ସୁଯୋଗ ଦେବା ଉଚିତ। ଆଉ ତୁମେ ନିଶ୍ଚିତ ହେବା ଦରକାର ଯେ ସାକ୍ଷାତକାରଟିକୁ ଲେଖିବା ବେଳେ ତୁମେ ସାକ୍ଷାତକାରର ଅଂଶ ବିଶେଷକୁ ତ୍ରୁଟିପୂର୍ଣ୍ଣ ଭାବେ ଉପସ୍ଥାପନ କରୁନାହଁ। 2 ନମ୍ବର ହେଉଛି, ଯଦି ଜଣେ ବ୍ୟକ୍ତିଠାରୁ କୌଣସି ବିଷୟରେ ସତ ବାହାର କରିବାର ସାକ୍ଷାତକାର ଉଦ୍ଦେଶ୍ୟ, ତାହେଲେ ତୁମେ ଭଲ ଭାବେ ଆଗୁଆ ପ୍ରସ୍ତୁତି ହେବା ସହିତ ବ୍ୟକ୍ତି ଜଣଙ୍କୁ ତୀକ୍ଷ୍ଣ ପ୍ରଶ୍ନ ପଚାରିବା ଉଚିତ। 3 ନମ୍ବର ହେଉଛି, ଅନେକ ସମୟରେ ମଧ୍ୟ ଏମିତି ପରିସ୍ଥିତି ଉପୁଜିପାରେ ଯେଉଁଠି ତୁମକୁ କୌଣସି ଗୋଟିଏ ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କ ସହ ସାକ୍ଷାତକାର ନେବାକୁ ପଡ଼ିପାରେ, ଯେପରିକି ଆତଙ୍କବାଦୀ ଆକ୍ରମଣ, ଶିଶୁ ନିର୍ଯାତନା କିମ୍ବା ଯୌନ ବ୍ୟଭିଚାର ପୀଡ଼ିତ ବ୍ୟକ୍ତି, ଏମିତି ବହୁତ ସାରା ରହିଛନ୍ତି। ତ ପୋଲିସ ନୃଶଂସତା କିମ୍ବା ଜାତିଗତ ହିଂସାର ଶିକାର ବ୍ୟକ୍ତିଙ୍କ ସାକ୍ଷାତକାର ମଧ୍ୟ ଏଇଟା ତୁମମାନଙ୍କୁ ନେବାକୁ ପଡ଼ିପାରେ। ଏହିପରି ଘଟଣାରେ ତୁମେ ପୀଡ଼ିତ ବ୍ୟକ୍ତି ସହ ସମ୍ବେଦନଶୀଳ ଆଚରଣ କରିବା କେବେ ବି ଉଚିତ ନୁହେଁ ଆଉ ତାଙ୍କୁ ଅନାବଶ୍ୟକ ପ୍ରଶ୍ନ ପଚାର ନାହିଁ। ଯେଉଁ କଥା ଲୋକଲୋଚନକୁ ଆସିବା ବିଶେଷ ଜରୁରୀ ନୁହେଁ ବା ଯାହା ପଚାରିବା ଦ୍ୱାରା ପୀଡ଼ିତ ବ୍ୟକ୍ତି ଅସହଜ ଅନୁଭବ କରିବେ, ସେ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ନିବୃତ୍ତ ରୁହ। ଉଦାହରଣ ଦେଇଦେଇଛି ଜଣେ, ଏଥିରେ ଉଦାହରଣ ବି ଦେଇଦେଇଛି। ତ ଜଣେ ପୀଡ଼ିତ ବ୍ୟକ୍ତି ଦୁର୍ଘଟଣା ପରେ କିପରି ଅନୁଭବ କରୁଛ ପଚାରିବା ବଦଳରେ ତୁମେ ତା ସହ କଥାବାର୍ତ୍ତା ଛଳରେ ଘଟଣାଟି କିପରି ଘଟିଲା ତାହା ପଚାରିବା। ଯେତେବେଳେ ପୀଡ଼ିତ ଜଣକ କଥାବାର୍ତ୍ତାରେ ତୁମ ସହ ପୁରାପୁରି ଭାବରେ ମଜ୍ଜିଯିବ, ସେତେବେଳେ ତୁମେ ଘଟଣାଟି ଘଟି ସାରିବା ପରେ ସେ କିପରି ଅନୁଭବ କରୁଛନ୍ତି ତାହା ପଚାରିବ। ବିଶେଷଜ୍ଞମାନଙ୍କ ମତରେ ଗୋଟିଏ ଭଲ ସାକ୍ଷାତକାର ଗୋଟିଏ ବାର୍ତ୍ତାଳାପ ଭଳି ହେବା ଉଚିତ। ଗୋଟିଏ ସାକ୍ଷାତକାରରେ ମତାମତ, ତଥ୍ୟ, ଧାରଣାର ସ୍ୱାଭାବିକ ଆଦାନ ପ୍ରଦାନ ଏଇଟା ହୋଇଥାଏ। ତ ସାକ୍ଷାତକାରରୁ ପ୍ରାର୍ଥୀର ବ୍ୟକ୍ତିତ୍ୱ ସହିତ ବୁଦ୍ଧି ଆଉ ଜ୍ଞାନ ବିଚାର କରନ୍ତି। ଆଉ ପରୀକ୍ଷକ ମଣ୍ଡଳୀ ବା ଚୟନ ସମିତି ପ୍ରାର୍ଥୀଙ୍କ ବେଶ ପୋଷାକ, କଥା କହିବା ଭଙ୍ଗୀ, କୌଣସି ବିଷୟରେ ତାଙ୍କର ବିଭିନ୍ନ ଦୃଷ୍ଟିକୋଣ ସାକ୍ଷାତକାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ସାକ୍ଷାତକାରର ପ୍ରକାରଭେଦ ସବ୍ ହେଡ଼ିଂ ଦେଇଦେବ। ନମ୍ବର 1ରେ ରହିଛି ବୃତ୍ତିଭିତ୍ତିକ ସାକ୍ଷାତକାର। ଜବ୍ କରିବା ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ ନେବାକୁ ପଡ଼ିଥାଏ, ଯେକୌଣସି ବି ଚାକିରି କରିବା ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ ନେଇଥାନ୍ତି, ତାକୁ କୁହାଯାଏ ବୃତ୍ତିଭିତ୍ତିକ ସାକ୍ଷାତକାର। ଜୀବନରେ ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼ିଥାଏ। ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ପଡ଼ିଥାଏ, ଠିକ୍ ଅଛି। ତ ଏଇ ଧରଣର ସାକ୍ଷାତକାର ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ଜୀବନ ଆଉ ଜୀବିକା ସହ ଏହା ସମ୍ପୃକ୍ତ ଥିବାରୁ ଗୋଟିଏ ପ୍ରକାର ସାକ୍ଷାତକାରରେ ସାବଧାନତା ଓ ସଚେତନତା ନିହାତି ଜରୁରୀ ଅଟେ। ସରକାରୀ ହେଉ କି ବେସରକାରୀ ସ୍ତରରେ ଯେକୌଣସି ପଦବୀରେ ନିଯୁକ୍ତି ପାଇଁ ସାକ୍ଷାତକାର ଗୋଟିଏ ପରୀକ୍ଷା ଭାବରେ ଏମିତି ରହିଛି। ତ ସାକ୍ଷାତକାରରୁ ପ୍ରାର୍ଥୀ ମାନେ କ'ଣ କରିଥାନ୍ତି? ଯଦି ଆମେ ଦେଖିବା, ବୁଦ୍ଧି ଆଉ ଜ୍ଞାନର ବିଚାର କରନ୍ତି ଆଉ ପରୀକ୍ଷକ ମଣ୍ଡଳୀ ବା ଚୟନ ସମିତି, ଠିକ୍ ଅଛି। ସାକ୍ଷାତକାରରୁ ପ୍ରାର୍ଥୀର ବ୍ୟକ୍ତିତ୍ୱ ସହ ବୁଦ୍ଧି ଆଉ ଜ୍ଞାନର ବିଚାର କରନ୍ତି ପରୀକ୍ଷକ ମଣ୍ଡଳୀ ବା ଚୟନ ସମିତି, ଏମିତି କରିଥାନ୍ତି। ତ ପ୍ରାର୍ଥୀଙ୍କ ବେଶ ପୋଷାକ, କଥା କହିବା ଭଙ୍ଗୀ, କୌଣସି ବିଷୟରେ ତାଙ୍କ କେତେ ଜ୍ଞାନ ଅଛି, ସେସବୁର ବିଚାର କରାଯିବା ସହିତ ଆଞ୍ଚଳିକ ଠାରୁ ଅନ୍ତର୍ଜାତୀୟ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ବିଷୟ ଉପରେ ଏଗୁଡ଼ିକ ସମ୍ପର୍କରେ ସାଧାରଣ ଜ୍ଞାନକୁ ଗୁରୁତ୍ୱ ସହ ବିଚାର କରାଯାଏ, ଠିକ୍ ଅଛି। ତ ପଦବୀ ପାଇଁ ପ୍ରାର୍ଥୀ ଜଣକ ଉପଯୁକ୍ତ ବା ଅନୁପଯୁକ୍ତ, ଯୋଗ୍ୟ ଅଯୋଗ୍ୟ ତାହା ଜାଣିବା ପାଇଁ ସାକ୍ଷାତକାର ନିର୍ଣ୍ଣାୟକ ଭୂମିକା ଗୋଟେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇଟାକୁ କୁହାଯାଏ ବୃତ୍ତିଗତ ସାକ୍ଷାତକାର ବୋଲି କହିଥାନ୍ତି, ଠିକ୍ ଅଛି। ଏଟାକୁ ବୃତ୍ତିଗତ ସାକ୍ଷାତକାର କୁହାଯାଇଥାଏ। ତ ତାପରେ ଆଉ କ'ଣ କ'ଣ ରହିଛି? ତ ବୃତ୍ତିଭିତ୍ତିକ ସାକ୍ଷାତକାର ପାଇଁ କେତୋଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇପାରେ? କ'ଣ କ'ଣ? ନମ୍ବର 1ରେ ସାକ୍ଷାତକାର ଯିବା ପୂର୍ବରୁ ଶାରୀରିକ ଆଉ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହୋଇଥିବା ଭଲ ଅଟେ। ଆଉ ସାକ୍ଷାତକାର ପାଇଁ ଯିବା ବେଳେ ପରିଷ୍କାର ପରିଚ୍ଛନ୍ନ ପୋଷାକ ପରିଧାନ କରିବା ଆବଶ୍ୟକ। ତାପରେ ନିଜର ସମସ୍ତ ତଥ୍ୟ ବା ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧୀୟ କାଗଜପତ୍ର ପ୍ରସ୍ତୁତି କରି ନିଜ ସାଙ୍ଗରେ ସାକ୍ଷାତକାର ସମୟରେ ନେବା ଜରୁରୀ ଅଟେ। ତାପରେ ସାକ୍ଷାତକାର ପ୍ରକୋଷ୍ଠରେ ହସ ହସ ମୁହଁରେ ପ୍ରବେଶ କରି ଉପସ୍ଥିତମାନଙ୍କୁ ଯଥାସମ୍ଭବ ସମ୍ମାନ ଜ୍ଞାପନ କରିବା ଉଚିତ ଅଟେ। ତାପରେ ନିଜ ସାମର୍ଥ୍ୟ ଦୁର୍ବଳତାକୁ ବିଚାର କରି ସାକ୍ଷାତକାର ସମ୍ମୁଖୀନ ହେବା ଉଚିତ। ଠିକ ଅଛି। ତ ଯଥାସମ୍ଭବ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଉତ୍ତର ଦେବା ବେଳେ ସିଧାସଳଖ ପ୍ରଶ୍ନକର୍ତ୍ତାଙ୍କ ମୁହଁକୁ ଚାହିଁ ଉତ୍ତର ଦେବା ସବୁଠାରୁ ଭଲ ଅଟେ। ତାପରେ ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନକୁ ମନ ଦେଇ ଶୁଣି ଭାବିଚିନ୍ତି ଯଥାସମ୍ଭବ ଉତ୍ତର ଦେବା ଉଚିତ। ପ୍ରଶ୍ନର ଭୁଲ ଉତ୍ତର ଦେବା ଅପେକ୍ଷା ଉତ୍ତର ଦେଇ ଏଡ଼ାଇ ଯିବା ସବୁଠାରୁ ଭଲ ଅଟେ। ଠିକ ଅଛି। ତାପରେ ସାକ୍ଷାତକାର ସମୟରେ କ୍ରୋଧ ଆଉ ବିରକ୍ତି ବଶବର୍ତ୍ତୀ ନ ହୋଇ ଭଦ୍ର ଭାବରେ ଉତ୍ତର ଦେବା ଆବଶ୍ୟକ ଅଟେ। ଉତ୍ତର ଦେବା ସମୟରେ ନିଜର କଣ୍ଠସ୍ୱର ଆଉ ଆକର୍ଷଣୀୟ ହେବା ଉଚିତ। ନିଜର ଆଚରଣ ଆଉ ଉଚ୍ଚାରଣରେ କାହାକୁ ବି ବିରକ୍ତ ନ କରି ବରଂ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ଜରୁରୀ ଅଟେ। ତାପରେ ପ୍ରଶ୍ନକର୍ତ୍ତା ଆଶା ରଖିବା ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଦରକାର। ସାକ୍ଷାତକାର ବା ଇଣ୍ଟରଭ୍ୟୁର କକ୍ଷରୁ ବାହାରିବା ସମୟରେ ନିଜ ସମସ୍ତ କାଗଜପତ୍ର ଆଣି ପୁନର୍ବାର ସମସ୍ତଙ୍କୁ ଭଦ୍ର ଭାବରେ ବିଦାୟ ନେବା ଦରକାର। ତାପରେ 2 ନମ୍ବର ରହିଛି ତଥ୍ୟ ଭିତ୍ତିକ ସାକ୍ଷାତକାର। ଠିକ ଅଛି, ତଥ୍ୟ ଭିତ୍ତିକ ସାକ୍ଷାତକାର। ତ ତଥ୍ୟ ଭିତ୍ତିକ ସାକ୍ଷାତକାର କହିଲେ କ'ଣ? କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ କିଛି ଜରୁରୀ ତଥ୍ୟ ଦେଖାଇବା ସହ କୌଣସି ବ୍ୟକ୍ତିବିଶେଷଙ୍କର ଏ ସମ୍ପର୍କରେ ତାଙ୍କର ମତାମତ ଜାଣିବାରେ ଏହା ସହାୟକ ହୋଇଥାଏ। ଉଦାହରଣ, ଯଦି ତୁମେ ଓଡ଼ିଶାରେ, ଠିକ ଅଛି, ଯଦି ଓଡ଼ିଶାରେ ବାତ୍ୟା ସମୟରେ, ଓଡ଼ିଶାରେ ବାତ୍ୟା ହେଉଛି, ତ ବାତ୍ୟା ସମୟରେ ସଫଳତା ପୂର୍ବକ ନିଜ ଦାୟିତ୍ୱ ସମ୍ପନ୍ନ କରିଥିବା ସରକାରୀ ପ୍ରତିନିଧିଙ୍କୁ ସାକ୍ଷାତକାର କରୁଛ, ତ ତା ସମ୍ପର୍କରେ କେମିତି ପ୍ରଶ୍ନ ପଚରାଯିବ ତା ସମ୍ପର୍କରେ ଏଥିରେ ରହିଛି। ନମ୍ବର 1ରେ, ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଗାଁ ମାନଙ୍କରେ ଉଦ୍ଧାର ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ଏଇଟା ପ୍ରଶ୍ନ ନମ୍ବର 1। 2 ନମ୍ବର, ସହାୟତା ପାଇଁ କେତେ ଜଣ ପୋଲିସ କର୍ମଚାରୀ ଅଛନ୍ତି? ତାପରେ ରହିଛି, ଆବଶ୍ୟକ ସ୍ଥଳେ ଯଦି ପରିସ୍ଥିତି ଅଣାୟତ୍ତ ହୁଏ ତେବେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କିଛି ସହାୟତା ମାଗିଛନ୍ତି କି? ଏଇ ଟାଇପ୍ର ସାକ୍ଷାତକାରକୁ ଆମେ କ'ଣ କହିବା? ତଥ୍ୟ ଭିତ୍ତିକ ସାକ୍ଷାତକାର ବୋଲି କହିବା। ତାପରେ ସାରସ୍ୱତ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର କହିଲେ କ'ଣ? ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟଗଣ, ଯେମିତି କବି ହେଇଗଲା, ଲେଖକ, ନାଟ୍ୟକାର, ଉପନ୍ୟାସିକ, ଗାଳ୍ପିକ, କଥାକାର, ଏମାନେ ବହୁତ ସାରା ରହିଛନ୍ତି। ଏଇ ପ୍ରକାର ଏମାନଙ୍କ ସହିତ ଏଇ ପ୍ରକାର ସାକ୍ଷାତକାର ନିଆଯାଇଥାଏ ବା ଏହା ଫଳରେ ସେମାନଙ୍କ କୃତି ଆଉ କୃତିତ୍ୱ ପରବର୍ତ୍ତୀ ଲେଖକମାନଙ୍କ ପ୍ରତି ସେମାନଙ୍କ ଦିଗଦର୍ଶନ ଲୋକଲୋଚନକୁ ଆସିପାରେ। ସମାଜ ଆଉ ସଂସ୍କୃତି ପ୍ରତି ସେମାନଙ୍କ ଦୃଷ୍ଟିକୋଣ, ସେମାନଙ୍କ ସୃଜନ ଆଭିମୁଖ୍ୟ ମଧ୍ୟ ଏହା ମାଧ୍ୟମରେ ଆକଳିତ ହୋଇପାରେ। ତ ସାହିତ୍ୟ ପ୍ରେମୀମାନଙ୍କୁ ଏ ଧରଣର ସାକ୍ଷାତକାର ରହିଛି। ଠିକ ଅଛି। ତାପରେ ରହିଛି ଆବେଗପୂର୍ଣ୍ଣ ସାକ୍ଷାତକାର। ଆବେଗପୂର୍ଣ୍ଣ ସାକ୍ଷାତକାର କହିଲେ କ'ଣ? ତ ଏଭଳି ସାକ୍ଷାତକାର ବହୁତ ହି କଷ୍ଟକର ଅଟେ, ଟିକେ କଷ୍ଟକର ଅଟେ। ଠିକ ଅଛି, ଟିକେ କଷ୍ଟକର ଅଟେ ଆବେଗପୂର୍ଣ୍ଣ ସାକ୍ଷାତକାର। ତ ଏହା ସାକ୍ଷାତକାର କରୁଥିବା ବ୍ୟକ୍ତିଙ୍କର ସମସ୍ତ ପ୍ରକାର ଆବେଗିକ ଅନୁଭୂତିକୁ ଲୋକମାନଙ୍କ ସାମ୍ନାକୁ ଆଣିବାରେ ସାହାଯ୍ୟ କରେ। ଆଉ ଏଇ ଭାବ ଖୁସି ବା ପ୍ରେମ ହୋଇପାରେ। ଠିକ ଅଛି। ତ ଯଦି ଆମେ ଦେଖିବା, କଷ୍ଟ, ଉତ୍ତେଜନା କିମ୍ବା ରୋଗ ମଧ୍ୟ ହୋଇପାରେ। ଆବେଗପୂର୍ଣ୍ଣ ସାକ୍ଷାତକାର କଷ୍ଟ, ଉତ୍ତେଜନା କିମ୍ବା ରୋଗ ବି ହୋଇପାରେ। ଆଉ ଏଇଭଳି ସାକ୍ଷାତକାର ସମୟରେ କିଛି ନିର୍ଦ୍ଦିଷ୍ଟ ସମୟରେ ନୀରବତା ଅବଲମ୍ବନ କରାଯାଏ। ଫଳରେ ସାକ୍ଷାତକାର ଦେଉଥିବା ବ୍ୟକ୍ତି ନିଜ ଭାବନାକୁ ବ୍ୟକ୍ତ କରିବା ପାଇଁ ଠିକ୍ ଭାବରେ ପ୍ରସ୍ତୁତ ହୋଇପାରିବେ। ତାପରେ ବିଶେଷଜ୍ଞ ସାକ୍ଷାତକାର। ଯେତେବେଳେ ବିଶେଷଜ୍ଞଙ୍କ ସାକ୍ଷାତକାର ଗ୍ରହଣ କରାଯାଏ, ପୂର୍ବରୁ ତାଙ୍କ ସହିତ ସମୟ ନିର୍ଦ୍ଧାରିତ କରାଯିବା ଉଚିତ।
ସେ ଦେଇଥିବା ସମୟ ଅନୁଯାୟୀ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ସମ୍ମାନ ଜ୍ଞାପନ କରାଯାଏ। ଠିକ୍ ଅଛି। ଅନେକ ସମୟରେ ସେହି ବ୍ୟକ୍ତି ବିଶେଷଙ୍କୁ ଉପହାର ସ୍ୱରୂପ କିଛି ଦିଆଯାଇଥାଏ। ତ ତାଙ୍କୁ ସୁହାଇବା ଭଳି ସ୍ଥାନ ବା ରେକର୍ଡ଼ିଂ ଷ୍ଟୁଡ଼ିଓ ତାଙ୍କୁ ଅତି ଶିଷ୍ଟ ଭାବରେ ନମ୍ରତାର ସହିତ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ କରାଯାଏ। ଠିକ୍ ଅଛି। ଅନେକ ସମୟରେ କ'ଣ ହୁଏ ନା, ବିଶେଷଜ୍ଞଙ୍କ ଇଚ୍ଛା କଲେ ରେକର୍ଡ଼ କରାଯାଇ ବକ୍ତବ୍ୟ ମଧ୍ୟ ତାଙ୍କୁ ଶୁଣାଇ ଦିଆଯାଇପାରେ। ଆଉ ତାଙ୍କ ମାନସିକ ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପଡ଼ିଥାଏ। ଯେ କୌଣସି ପ୍ରଶ୍ନର ଉତ୍ତର ନ ପାଇଲେ ବିବ୍ରତ ନ ହୋଇ ବରଂ ପୁଣି ତାଙ୍କଠାରୁ ଉତ୍ତର ଜାଣିବାକୁ ଚେଷ୍ଟା କରାଯାଏ। ତ ଏଇ ଧରଣର ସାକ୍ଷାତ୍କାର ନେବା ଆଗରୁ ସେହି ବ୍ୟକ୍ତି ବିଶେଷଙ୍କ ବ୍ୟକ୍ତିତ୍ୱ ଉପରେ ଧାରଣା ରହିଥିବା ନିହାତି ଜରୁରୀ ଅଟେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଯେଉଁ ବିଷୟ ଆଧାରରେ ସାକ୍ଷାତ୍କାର ନିଆଯାଏ, ସେଇ ବିଷୟ ପ୍ରତି ମଧ୍ୟ ସାକ୍ଷାତ୍କାର ଗ୍ରହୀତାଙ୍କ ବିଶେଷ ଜ୍ଞାନ ଥିବା ଜରୁରୀ ଅଟେ। ସମସ୍ତ ଉତ୍ତର ପାଇବା ପରେ ତାଙ୍କୁ କୃତଜ୍ଞତା ଆଉ ଜଣାଇ ତାଙ୍କଠାରୁ ବିଦାୟ ନିଆଯାଇଥାଏ। ତାପରେ ସାକ୍ଷାତ୍କାର ବିଭିନ୍ନ କୌଶଳ କ'ଣ କ'ଣ ରହିଛି, ତାକୁ ଦେଖିବା। ଠିକ୍ ଅଛି। ତ ବିଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତ୍କାର କରାଯାଏ। ଠିକ୍ ଅଛି। କୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୀତି ସମସ୍ୟା, ସାମାଜିକ ସାଂସ୍କୃତିକ ସମସ୍ୟା, ଏମିତି ବହୁତ ସାରା ସମସ୍ୟା ରହିଛି। ସମାଧାନ ପାଇଁ ଏଇ ବିଷୟ ବିଶେଷ ଧାରଣା ଥିବା ବ୍ୟକ୍ତି ବିଶେଷଙ୍କ ସାକ୍ଷାତ୍କାର ଗ୍ରହଣ କରାଯାଇଥାଏ। ଅନେକ ସମୟରେ ବିଭିନ୍ନ ବିଶେଷଜ୍ଞଙ୍କ ଅନୁଭୂତି, ରାଷ୍ଟ୍ର ସମାଜ ବିଷୟରେ ସେମାନଙ୍କ ସୁଚିନ୍ତିତ ବିଚାର, ଜନମଙ୍ଗଳ ଉଦ୍ଦେଶ୍ୟରେ ସାକ୍ଷାତ୍କାର ମଧ୍ୟ ଗ୍ରହଣ କରାଯାଇପାରେ। ରାଜନୀତି ସମସ୍ୟା ଆସିଲେ ବିଚାରବନ୍ତ ବିଶେଷଜ୍ଞଙ୍କ ବିଚାର ଏଥିପାଇଁ ପ୍ରଦାନ କରାଯାଇଥାଏ। ଶିକ୍ଷା ସମସ୍ୟାରେ ଯଦି ଆମେ ଦେଖିବା, କାହାଙ୍କ ସହିତ କରାଯାଏ? ଶିକ୍ଷାବିତ୍। ଠିକ୍ ଅଛି। ଭାଷା ସମସ୍ୟାରେ ଭାଷାବିତ୍, ରାଜନୀତି ଅର୍ଥନୀତି ଏକ ସମସ୍ୟାରେ ଅର୍ଥନୀତିଜ୍ଞ ସହ ସାକ୍ଷାତ୍କାର କରାଯାଏ। ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା ଜନିତ ସମସ୍ୟାରେ କାହା ସହିତ କରାଯାଏ? ବିଦ୍ୟାରେ ଯିଏ ଅନଭିଜ୍ଞ ଅଭିଜ୍ଞମାନଙ୍କ ସହିତ ପରାମର୍ଶ ପାଇଁ ସାକ୍ଷାତ୍କାର ନିଆଯାଇପାରେ। ଠିକ୍ ଅଛି। ତାପରେ ରହିଛି ଆକସ୍ମିକ ସାକ୍ଷାତ୍କାର କହିଲେ କ'ଣ? ତ ଅନେକ ସମୟରେ କେତେକ ଆକସ୍ମିକ ବା ଜରୁରୀ ସମସ୍ୟା ଦେଖାଯାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ହୋଇପଡ଼ିଥାଏ। ଯେମିତିକି ବାତ୍ୟା ହେଇଗଲା, ବନ୍ୟା ହେଇଗଲା, ଭୂମିକମ୍ପ ହେଇଗଲା, ଦୁର୍ଭିକ୍ଷ ହେଇଗଲା, ଏଇ ଯେଉଁ ବିପର୍ଯ୍ୟୟ ହେଉଛି, ସଡ଼କ ଦୁର୍ଘଟଣା ସମାଜରେ ଯେଉଁ ଦେଖାଯାଉଛି, ଏଇଗୁଡ଼ିକୁ ଆକସ୍ମିକ ସାକ୍ଷାତ୍କାର କୁହାଯାଏ। ତ ଠିକ୍ ଅଛି, ବିଭିନ୍ନ ଘଟଣା ଘଟିଥାଏ, ତ ଏଇଟାକୁ କ'ଣ କୁହାଯାଏ? ଆକସ୍ମିକ ସାକ୍ଷାତ୍କାର। ଏଇ ଟାଇପ୍ ଏ ସମ୍ପର୍କରେ ଯଦି ସାକ୍ଷାତ୍କାର କରାଯିବ, ତାକୁ ଆମେ କ'ଣ କହିବା? ଆକସ୍ମିକ ସାକ୍ଷାତ୍କାର। ଆଉ ଏଇଭଳି ସମସ୍ୟା ଦେଖାଦେଲେ ବିଭିନ୍ନ ବିଶେଷଜ୍ଞଙ୍କ ସହିତ ସାକ୍ଷାତ୍କାର ଜରୁରୀ ହୋଇଥାଏ। ତେଣୁ ଏଇଭଳି ପରିସ୍ଥିତିରେ ବିଶେଷଜ୍ଞଙ୍କୁ କୌଣସି ପ୍ରକାର ଅନୁରୋଧ କରି ସେମାନଙ୍କ ସହିତ ସାକ୍ଷାତ୍କାର ଓ ପରାମର୍ଶ ଗ୍ରହଣ କରି ପ୍ରସାରଣ କରାଯାଏ। ଠିକ୍ ଅଛି। ତାପରେ ବିଶ୍ଳେଷଣାତ୍ମକ ସାକ୍ଷାତ୍କାର, ତ BBC। ଠିକ୍ ଅଛି। ତ BBC ପ୍ରଶିକ୍ଷଣ ମାନୁଆଲ ଅନୁଯାୟୀ, BBC ପ୍ରଶିକ୍ଷଣ ମାନୁଆଲ ଅନୁଯାୟୀ ବିଶ୍ଳେଷଣାତ୍ମକ ସାକ୍ଷାତ୍କାର ଆଉ ପ୍ରସାରଣ ସାକ୍ଷାତ୍କାର ଭିତରେ ଟିକେ ଫରକ ରହିଛି, ଟିକେ ଫରକ ରହିଛି। ସାକ୍ଷାତ୍କାର ଦେଉଥିବା ବ୍ୟକ୍ତି ଜଣକ କୌଣସି ବିଷୟରେ ତଥ୍ୟାତ୍ମକ ବିଶ୍ଳେଷଣ କରୁଥିବା ଆବଶ୍ୟକ ଅଟେ। ଯେମିତିକି ସୁଧହାର ବଢ଼ୁଥିବା ବେଳେ ଏହା ବନ୍ଧକ ଋଣକୁ କିପରି ପ୍ରଭାବିତ କରିବ, ସେ ନେଇକି ଜଣେ ଅର୍ଥନୀତି ବିଶେଷଜ୍ଞଙ୍କୁ ପଚରା ଯାଇପାରେ। ଏଇଟାକୁ କ'ଣ କୁହାଯିବ? ବିଶ୍ଳେଷଣାତ୍ମକ ସାକ୍ଷାତ୍କାର। ତାପରେ ଫୋନ୍ ସାକ୍ଷାତ୍କାର। ଠିକ୍ ଅଛି, ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରୁଥିବେ। ତ କେତେକ କ୍ଷେତ୍ରରେ ବିଭିନ୍ନ ଖବରକାଗଜ, ପତ୍ରପତ୍ରିକା ଅନେକ ଧରଣର ଅସାଧାରଣ ସାକ୍ଷାତ୍କାର ପ୍ରସାରଣ କରନ୍ତି। ତ ଅନେକ ସ୍ଥାନରେ ସମାଜର ଦୃଷ୍ଟି ଆଢୁଆଳରେ ରହିଯାଇଥିବା କେତେକ ଅସାଧାରଣ ଘଟଣା, ଯେମିତିକି ଏପରି ଘଟଣା ଘଟୁଥିବା ସ୍ଥାନ, ଘଟଣା ଘଟାଉଥିବା ବ୍ୟକ୍ତିବିଶେଷଙ୍କୁ ଜନଲୋଚନକୁ ଆଣିବା ପାଇଁ ଏ ଧରଣର ସାକ୍ଷାତ୍କାର କରାଯାଇଥାଏ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଫୋନ୍ ସାକ୍ଷାତ୍କାର। ଫୋନ୍ ସାକ୍ଷାତ୍କାର ଯଦି ଆମେ ଦେଖିବା, ଅନେକ ସମୟରେ ଯଦି ଫେସ୍ ଟୁ ଫେସ୍, ମୁହାଁମୁହିଁ ବା ପ୍ରତ୍ୟକ୍ଷ ଭାବରେ କରାଯାଇ ନ ପାରିଲା, ତାହେଲେ କୌଣସି ବିଶେଷଜ୍ଞଙ୍କ ମତ ମନ୍ତବ୍ୟ ଜାଣିବା ପାଇଁ ଟେଲିଫୋନ୍, ମୋବାଇଲ ଫୋନ୍ ସହାୟତାରେ ଯୋଗାଯୋଗ କରାଯାଇକି କହିକି ସାକ୍ଷାତକାର ଏଇ ପ୍ରକାର ନିଆଯାଇପାରିଥାଏ, ଫୋନ୍ ସାକ୍ଷାତକାର। ତାପରେ ସୌଜନ୍ୟମୂଳକ ସାକ୍ଷାତକାର କହିଲେ କ'ଣ? ସାମାଜିକ ଜୀବନରେ ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାର ନିଆଯାଇଥାଏ। ପଦସ୍ଥ କର୍ମଚାରୀ କୌଣସି କର୍ମସ୍ଥାନରେ ନୂତନ ଭାବେ ଯୋଗ ଦେଲେ ସେହି ବ୍ୟକ୍ତି ବିଶେଷଜ୍ଞଙ୍କ ସୌଜନ୍ୟମୂଳକ ସାକ୍ଷାତକାର ନିଆଯାଇ ତାଙ୍କୁ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରାଯାଏ। ଠିକ ଅଛି। ଧରାଯାଉ ଯଦି ଆମେ ଦେଖିବା, ଧରାଯାଉ ଗୋଟେ ପିଲାର ଚାକିରି ହୋଇଗଲା, ଠିକ ଅଛି। ଯେତେବେଳେ ଚାକିରି ହେଇଯାଉଛି, ତ ସେଇ ଜାଗାକୁ ଯିବ, ସେତେବେଳେ ଯୋଗ ଦେବ ନୂତନ ଭାବରେ, ତ ତାଙ୍କୁ କ'ଣ କରାଯିବ? ଅଭିନନ୍ଦନ ଆଉ କୃତଜ୍ଞତା ଜ୍ଞାପନ କରାଯାଇଥାଏ। ତ ଏଇ ପ୍ରକାର ସାକ୍ଷାତକାରକୁ କ'ଣ କୁହାଯିବ? ସୌଜନ୍ୟମୂଳକ ସାକ୍ଷାତକାର। ଆଉ କେତେକ କ୍ଷେତ୍ରରେ ରାଜ୍ୟ, ଜାତୀୟ, ଆନ୍ତର୍ଜାତୀୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଏମିତି ରହିଛନ୍ତି ବହୁତ ସାରା ବଡ଼ ବଡ଼ ଲୋକମାନେ, ତାଙ୍କୁ ସ୍ୱାଗତ କରାଯାଇଥାଏ। ଠିକ ଅଛି। ତାପରେ ବିଭିନ୍ନ ବ୍ୟକ୍ତିମାନଙ୍କୁ କେବଳ ଉତ୍ସାହିତ କରିବା ପାଇଁ କରାଯାଉଥିବା ସାକ୍ଷାତକାର। ଅନେକ ବର୍ଷ ଯଦି ଆମେ ଦେଖିବା, ଅନେକ ବର୍ଷ ବିଦେଶରେ ଯେଉଁମାନେ ରହିଛନ୍ତି, ଠିକ ଅଛି, ବିଦେଶରେ ରହୁଛନ୍ତି, ସେମାନେ ନିଜ ଦେଶକୁ ଯେତେବେଳେ ଫେରୁଛନ୍ତି, ସେମାନଙ୍କୁ ଭେଟିବା, ନିଜର ବନ୍ଧୁ ହେଉ କିମ୍ବା ସମ୍ପର୍କୀୟମାନଙ୍କୁ ଦୀର୍ଘ ବହୁତ ଦିନ ହେଲା ଭେଟ ହୋଇନି, ବହୁତ ଦିନ ପରେ ଭେଟ ହେଉଛନ୍ତି, ତାଙ୍କ ସହିତ ଯେଉଁ ସାକ୍ଷାତକାର ହେଉଛି, ସେଇଟାକୁ ଆମେ କ'ଣ କହିବା? ଏଇ ଟାଇପ୍ର ସାକ୍ଷାତକାର ବୋଲି କହିବା, ସୌଜନ୍ୟମୂଳକ ସାକ୍ଷାତକାର। ତାପରେ ଯଦି ଆମେ ଦେଖିବା ଆଉ କ'ଣ କ'ଣ ରହିଛି, ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ଆଧୁନିକ ଗଣଯୋଗାଯୋଗରେ ସାକ୍ଷାତକାର ଏକ ଆଖିଦୃଶିଆ ଅଙ୍ଗ ଥିଲା। ତ ସାକ୍ଷାତକାର ଦେଉଥିବା ବ୍ୟକ୍ତି ବିଶେଷଜ୍ଞଙ୍କ ଯୁକ୍ତିନିଷ୍ଠ ବକ୍ତବ୍ୟ, ମତ ମନ୍ତବ୍ୟ ଭିତରେ ସମାଜର ବାସ୍ତବ ଚିତ୍ର ଫୁଟି ଉଠିବା ସହିତ ତାହା ଗୋଟିଏ ଇତିହାସୀକରଣର ସ୍ୱରୂପ ନେଇଥାଏ। ଗୋଟିଏ ସ୍ୱଚ୍ଛ ଆଉ ନିଷ୍କପଟ ସାକ୍ଷାତକାର ମାଧ୍ୟମରେ ସାକ୍ଷାତକାର ଦେଉଥିବା ବ୍ୟକ୍ତି ବିଶେଷଙ୍କର ମନ୍ତବ୍ୟ ଜନସାଧାରଣ ଆଦର୍ଶ, ପ୍ରେରଣା ଆଉ ବାସ୍ତବତାର ମାର୍ଗ ହୋଇଥାଏ। ତ ସାକ୍ଷାତକାର ସାମାଜିକ, ସାଂସ୍କୃତିକ, ବ୍ୟକ୍ତିଗତ ଯୋଗାଯୋଗ କ୍ଷେତ୍ରରେ ବହୁତ ହି ସୁନ୍ଦର ଭାବରେ ବିଶେଷ ଭୂମିକା ନିର୍ବାହ କରେ, ଯାହା ସହଜରେ କୁହାଯାଇପାରିଥାଏ। ତ ସାକ୍ଷାତକାର ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ କ'ଣ କ'ଣ ରହିଛି, କମେଣ୍ଟ କରିକି ଜଣାଇବ। ସାକ୍ଷାତକାର କାହିଁକି ଆବଶ୍ୟକ, ଆବଶ୍ୟକତା କ'ଣ ରହିଛି, ସାକ୍ଷାତକାର ନେବା ପୂର୍ବରୁ କିପରି ପ୍ରସ୍ତୁତ ହେବା ଉଚିତ, ସାକ୍ଷାତକାର ବିଭିନ୍ନ ମାଧ୍ୟମ ଓ ତାର ପ୍ରୟୋଗ ଶୈଳୀ କ'ଣ ରହିଛି, ସାକ୍ଷାତକାର ନେବା ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ସାକ୍ଷାତକାର କେତେ ପ୍ରକାର ରହିଛି, ଏମିତି ପଚାରିଛି। ତ ବୃତ୍ତିଗତ ସାକ୍ଷାତକାର, ତାପରେ ବ୍ୟକ୍ତିଗତ ସାକ୍ଷାତକାର, ଏମିତି ରହିଛି। ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ପରବର୍ତ୍ତୀ ସମୟରେ ଆମେ କ'ଣ କରିବା? ସାକ୍ଷାତକାରର ସମ୍ପର୍କରେ ଦେଖିବା। ସାକ୍ଷାତକାର କେତେ ପ୍ରକାର ରହିଛି, କ'ଣ କ'ଣ, ସାକ୍ଷାତକାର ଧାରଣା, ଉତ୍ତରଦାତାଙ୍କ ଚୟନ କ'ଣ କ'ଣ ରହିଛି, ଏଇଟାକୁ ଆମେ ଫୁଲ୍ କଭରେଜ କରିବା। ତ ଭିଡ଼ିଓଟି କେମିତି ହେଲା, କମେଣ୍ଟ କରିକି ଜଣାଇବ ଆଉ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲାଇକ୍ ଗୋଟେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନ, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳପଟେ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି ପ୍ରେପ୍ ଲର୍ନ ୱାନ୍, ସର୍ଚ୍ଚ କରିଦେବ, ଆସିଯିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.